ରାଜସ୍ଥାନ ରୟାଲ୍ସକୁ ବଡ଼ ଝଟକା, ଆଇପିଏଲ ଖେଳିବେନି ଅଷ୍ଟ୍ରେଲୀୟ ସ୍ପିନର ଆଡମ୍ ଜାମ୍ପା। ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ ମହାକୁମ୍ଭ। ହେଲେ ଏହା ପୂର୍ବରୁ ଜଣକ ପରେ ଜଣେ ଷ୍ଟାର ଖେଳାଳି ବ୍ୟକ୍ତିଗତ କାରଣ ଦର୍ଶାଇ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଉଛନ୍ତି। ପୂର୍ବରୁ ଏକାଧିକ ଖେଳାଳି ଆଇପିଏଲରୁ ଓହରିଥିବା ବେଳେ ଏହି ତାଲିକାରେ ଏବେ ଆଡମ୍ ଜାମ୍ପା ଯୋଡ଼ି ହୋଇଯାଇଛନ୍ତି। କାରଣ ରାଜସ୍ଥାନ ରୟାଲ୍ସ ଦଳର ଷ୍ଟାର ଖେଳାଳି ଆଡମ୍ ଜାମ୍ପା ଆଇପିଏଲରୁ ଓହରି ଯାଇଛନ୍ତି। ତେବେ ବ୍ୟକ୍ତିଗତ କାରଣରୁ ଜାମ୍ପା ତାଙ୍କ ନାମ ପ୍ରତ୍ୟାହାର କରି ନେଇଥିବା ସୂଚନା ମିଳିଛି। ସୂଚନା ଥାଉକି, ଆଇପିଏଲ୍ 2024ରେ ରାଜସ୍ଥାନ ରୟାଲ୍ସର ପ୍ରଥମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ରହିଛି। ଏହି ମ୍ୟାଚ୍ 24 ମାର୍ଚ୍ଚରେ ଜୟପୁରରେ ଖେଳାଯିବ। ମାତ୍ର ଆଇପିଏଲ୍ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ରାଜସ୍ଥାନ ରୟାଲ୍ସକୁ ଅଷ୍ଟ୍ରେଲୀୟ ଖେଳାଳି ବା ସ୍ପିନର ଆଡମ୍ ଜାମ୍ପା ଏକ ବଡ଼ ଝଟକା ଦେଇଛନ୍ତି। ରାଜସ୍ଥାନ ଦଳ ଆଡମ୍ ଜାମ୍ପାକୁ 1 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। ହେଲେ ବର୍ତ୍ତମାନ ସେ ବ୍ୟକ୍ତିଗତ କାରଣ ଦର୍ଶାଇ ଆଇପିଏଲ୍ ଖେଳିବେ ନାହିଁ ବୋଲି ମନା କରିବାରୁ ଦଳରେ ତାଙ୍କ ସ୍ଥାନରେ କିଏ ଖେଳିବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଜାମ୍ପାଙ୍କ ଅନୁପସ୍ଥିତି ରାଜସ୍ଥାନ ପାଇଁ କିଛି କ୍ଷତି ହୋଇପାରେ ବୋଲି କୁହାଯାଉଛି।